Praise the Lord. ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶା କରେ ଆଜ୍ଞା, ଆପଣମାନେ ସମସ୍ତେ ସୁରକ୍ଷିତ ଅଟନ୍ତି। ଚାଲନ୍ତୁ, ଏଇ ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ଧ୍ୟାନର ବିଷୟ ହେଲା ମାଥିଉ ଲିଖିତ ତାର 18 ପର୍ବ, ତାର 10ରୁ 14 ପଦ। ଆମମାନେ ପଢିବା 14 ପଦ। ସେହି ପ୍ରକାରେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେ ଗୋଟିଏ ବିନଷ୍ଟ ହୁଏ, ଏହା ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ। ଏଇଠି ଆମେ ଦେଖୁଅଛୁ ଆଜ୍ଞା, ଜଣେ ହଜିଲା ମେଣ୍ଢାର ଦୃଷ୍ଟାନ୍ତ। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଦୃଷ୍ଟାନ୍ତ ଦଉଛନ୍ତି, ଗୋଟେ ଏକ୍ଜାମ୍ପଲ ଦଉଛନ୍ତି। ହଜିଲା ମେଣ୍ଢାର ଦୃଷ୍ଟାନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦଉଛନ୍ତି। ଜଣେ ବ୍ୟକ୍ତିଙ୍କର 100ଟି ମେଣ୍ଢା ଅଛି। ସେ କଣ କରୁଛନ୍ତି? ପ୍ରତିଦିନ ସେ ବାହାରକୁ ଚରିବା ପାଇଁ ନିଅନ୍ତି। ଦିନେ କଣ ହେଇଛି, 100 ମେଣ୍ଢା ମାନଙ୍କ ମଧ୍ୟରୁ ଜଣେ ମେଣ୍ଢାଟା ବାଟବଣା ହେଇଯାଇଛି, ଅର୍ଥାତ୍ ହଜି ଯାଇଅଛି। ସେ ବ୍ୟକ୍ତି କଣ କରୁଛନ୍ତି? ଜଙ୍ଗଲରେ ସେଇ 99 ମେଣ୍ଢା ମାନଙ୍କୁ ରଖି ସେ କଣ କରୁଛନ୍ତି ନା, ଗୋଟିଏ ମେଣ୍ଢା ଖୋଜିବା ପାଇଁ ସେ ବାହାରି ଗଲେ। ଆଉ ସେ ଖୋଜୁ ଖୋଜୁ କଣ କରୁଛନ୍ତି ନା, ସେ ମେଣ୍ଢା ମଧ୍ୟ ସେ ପାଉଛନ୍ତି। ଏଠି ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣଙ୍କୁ ମତେ ଗୋଟେ ଦୃଷ୍ଟାନ୍ତ ଦଉଛନ୍ତି ଆଜ୍ଞା। ଜଣେ ବ୍ୟକ୍ତିଙ୍କର 100ଟି ମେଣ୍ଢା ଅଛି। 100ଟି ମେଣ୍ଢା ମାନଙ୍କ ମଧ୍ୟରୁ ଜଣେ ମେଣ୍ଢା ହଜି ଯାଇଅଛି। ଆଉ ସେ ଗୋଟିଏ ମେଣ୍ଢାକୁ ଖୋଜିବା ପାଇଁ 99 ମେଣ୍ଢା ମାନଙ୍କୁ ସେ କଣ କରୁଛନ୍ତି ନା, ଗୋଟିଏ ଜାଗାରେ ସିଏ ଛାଡି ଦେଉଛନ୍ତି। ଛାଡି ସେଇ ଗୋଟିଏ ମେଣ୍ଢାକୁ ସେ ଖୋଜିବା ପାଇଁ ଲାଗି ପଡିଲେ। ଖୋଜୁ ଖୋଜୁ ସେ କଣ କରୁଛନ୍ତି ନା, ସେ ମେଣ୍ଢାଟାକୁ ସେ ପାଉଅଛନ୍ତି। ଯେତେବେଳେ ସେ ମେଣ୍ଢାକୁ ସେ ପାଇଛନ୍ତି, ସେ 99 ରଖିଥିବା ମେଣ୍ଢା ମାନଙ୍କ ମଧ୍ୟରୁ ସେ ଗୋଟିଏ ମେଣ୍ଢା ପାଇଁ ସେ ବହୁତ ଆନନ୍ଦିତ ହଉଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମତେ ଏଇ ଦୃଷ୍ଟାନ୍ତରୁ କଣ କହିବା ପାଇଁ ଚାହାନ୍ତି, ତାହା ମାନେ ଦେଖିବା। ଏଇଠି ଆମେ ଦେଖୁଅଛୁ, ପରମେଶ୍ୱରଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ପ୍ରତ୍ୟେକ ମନୁଷ୍ୟର ଜୀବନ ଅତ୍ୟନ୍ତ ଜରୁରୀ ଅଟେ, ବହୁମୂଲ୍ୟ ଅଟେ। ଏଇଟା ପ୍ରଭୁ କହିବା ପାଇଁ ଚାହାନ୍ତି। ଏଇଠି ଆମେ ଦେଖୁଅଛୁ ଆଜ୍ଞା, ତାର ଯଦି ପୂର୍ବ ବାକ୍ୟ ଯଦି ଆମେ ଦେଖିବା, ଏଇଠି ଲେଖାଯାଏ, ମନୁଷ୍ୟ ପୁତ୍ର ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ସେ ଆସିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉମାନେ ବାଟବଣା ହେଇଯାଇଛନ୍ତି, ଯୋଉମାନେ ପ୍ରଭୁଙ୍କୁ ପ୍ରତି ଦୂରକୁ ଯାଇଛନ୍ତି, ସେମାନଙ୍କୁ ପୁନର୍ବାର ପ୍ରଭୁଙ୍କ ନିକଟରେ ଆଣିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ଆପଣଙ୍କୁ ମତେ କହିବା ପାଇଁ ଚାହାନ୍ତି, ଯଦି ଆପଣ ଆଉ ମୁଁ ଯଦି କୌଣସି କୌଣସି ବିଷୟରୁ ମାନେ ପଛକୁ ହଟି ଯାଇଛୁ, ପ୍ରଭୁଙ୍କ ବିରୁଦ୍ଧରେ, ପ୍ରଭୁଙ୍କୁ ଆମେ ହେୟଜ୍ଞାନ କରି ପଛକୁ ଯାଇଅଛୁ, ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମତେ ଖୋଜୁଛନ୍ତି, ଯଦ୍ୱାରା ଆମେ ପିତା ଈଶ୍ୱରଙ୍କୁ ଆରାଧନା କରିବା, ପିତା ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ସେଇଟା ପ୍ରଭୁ ଶ୍ରୀଖ୍ରୀଷ୍ଟ ଚାହାନ୍ତି। ସେ ବ୍ୟକ୍ତି କଣ କଲେ ନା, 99 99 ମେଣ୍ଢା ମାନଙ୍କୁ ସେ ଜଙ୍ଗଲରେ ଛାଡିଦେଲେ ଆଉ ଗୋଟିଏ ମେଣ୍ଢା ଖୋଜିବାକୁ ଗଲେ। ଆଉ ଯେତେବେଳେ ପାଇଛନ୍ତି, ସେ 99 ମେଣ୍ଢା ମାନଙ୍କ ମଧ୍ୟରୁ ସେ ଅଧିକ ଖୁସି ହେଇଛନ୍ତି ଯେତେବେଳେ ଗୋଟିଏ ମେଣ୍ଢାକୁ ସେ ପାଇଛନ୍ତି। ପିତା ଈଶ୍ୱର ମଧ୍ୟ ଆପଣଙ୍କ ପାଇଁ, ମୋ ପାଇଁ ସେ ଅତ୍ୟଧିକ ଆନନ୍ଦିତ ହୁଅନ୍ତି ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ଫେରୁ, ପ୍ରଭୁ ଯୀଶୁଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟକୁ ଆମେ ଗ୍ରହଣ କରି ପ୍ରଭୁଙ୍କ ନିକଟରେ ପୁନର୍ବାର ଫେରି ତାହାଙ୍କର ସେବା କରିଥାଉ, ତାହାଙ୍କର ବାକ୍ୟରେ ଆମେ ଆନନ୍ଦିତ କରିଥାଉ, ତାହାଙ୍କ ଇଚ୍ଛା ଅନୁଯାୟୀ ଆମେ ଜୀବନ ଯାପନ କରିଥାଉ, ସେତେବେଳେ ପିତା ଈଶ୍ୱର ଆନନ୍ଦିତ ହେଇଥାନ୍ତି। 14 ପଦରେ ଲେଖାଯାଏ, ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେ ଗୋଟିଏ ବିନଷ୍ଟ ହୁଏ, ଏହା ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ। ଆଜ୍ଞା, ଆପଣ ଆଉ ମୁଁ ବିନଷ୍ଟ ହଉ, ତାହା ପିତା ଈଶ୍ୱରଙ୍କର ଇଚ୍ଛା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ଏଇ ଜଗତକୁ ପଠାଇଲେ। ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଉଦ୍ଧାର ପାଇବେ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ମୋ ପାଇଁ ନିଜ ଜୀବନକୁ ସେ ବଳିକୃତ ହେଲେ। ଆମେ ତାହାଙ୍କ ଯଦି ବିଶ୍ୱାସ କରୁଅଛୁ, ଆମେ ବିନଷ୍ଟ ନେଇକି ଆମେ ଅନନ୍ତ ଜୀବନ ପାଇପାରିବା। ଆଜି ଅନେକ ଲୋକମାନେ ବିନଷ୍ଟ ହଉଛନ୍ତି ଆଜ୍ଞା, ପ୍ରଭୁଙ୍କୁ ଠାରେ ବିଶ୍ୱାସ କରୁନାହାନ୍ତି, ପ୍ରଭୁଙ୍କୁ ଗ୍ରହଣ କରୁନାହାନ୍ତି। ସେମାନେ ଏମିତି ଅନ୍ଧବିଶ୍ୱାସରେ ଅଛନ୍ତି, ସେମାନେ ଏମିତି ଅନ୍ଧକାରରେ ଅଛନ୍ତି, ଯାହାଦ୍ୱାରା ସେମାନେ ପ୍ରଭୁଙ୍କୁ ଚିହ୍ନିବାରେ ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ପିତା ଈଶ୍ୱର ଯେତେବେଳେ ତାଙ୍କ ଲୋକମାନେ ବିନଷ୍ଟ ହେଇଯାଆନ୍ତି, ପିତା ଈଶ୍ୱର ସେତେବେଳେ ଦୁଃଖିତ ହେଇଥାନ୍ତି। ପିତାଙ୍କର ଇଚ୍ଛା ନାହିଁ ଯେ ଜଣେ ହେଲେ ବିନଷ୍ଟ ହଉ ବୋଲି। ସେଥିପାଇଁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣଙ୍କୁ ମତେ କହୁଛନ୍ତି, ଏଇ ଦୃଷ୍ଟାନ୍ତରୁ ଆମେ ଜାଣୁଅଛୁ ଯେ ପ୍ରଭୁଙ୍କ ନିକଟରେ ମନୁଷ୍ୟର ଜୀବନ କେତେ ଯେ ଗୁରୁତ୍ୱପୂର୍ଣ୍ଣ। ଜଣେ ହଜି ଯାଇଥିବା ବ୍ୟକ୍ତି ଯେ ପ୍ରଭୁଙ୍କ ନିକଟରେ ଫେରିଯାଏ, ସେଇଟା ହଉଛି ବହୁତ ବଡ ବିଷୟ ଅଟେ। ପ୍ରଭୁ ଚାହାନ୍ତି ଆପଣ ପ୍ରଭୁଙ୍କ ନିକଟରେ ଫେରି ଆସନ୍ତୁ ବୋଲି। ପ୍ରଭୁଙ୍କ ସହିତ ଆପଣ ଜୀବନ ଯାପନ କରନ୍ତୁ, ତାହା ପିତା ଈଶ୍ୱର ଚାହାନ୍ତି। ଜଗତ ଗୋଟେ ଏମିତି ଭ୍ରଷ୍ଟ ହେଇଯାଇଛି, ଜଗତ ଗୋଟେ ଏମିତି ବିନଷ୍ଟ ଆଡକୁ ଗତି କରୁଛି ଆଜ୍ଞା, ସେଥିମଧ୍ୟରେ ତାଙ୍କର ଲୋକମାନଙ୍କୁ ସେ ଉଦ୍ଧାର କରିବା ପାଇଁ ଚାହାନ୍ତି। ଆମେ ଦେଖୁଛୁ, ସଦୋମ ଗମୋରାରେ ଯେତେବେଳେ ତାଙ୍କର ଲୋକ ଯେତେବେଳେ ଥିଲେ ସେଇଠି, ପ୍ରଭୁ ତାଙ୍କୁ ଉଦ୍ଧାର କରୁଛନ୍ତି। ପ୍ରଭୁ ଏଇ ଅନ୍ତିମ ସମୟରେ ପ୍ରଭୁ ତାହାଙ୍କୁ ସମସ୍ତଙ୍କର ତାହାଙ୍କ ଲୋକମାନଙ୍କୁ ସେ ଉଦ୍ଧାର କରିବେ। ଯିଏ ତାହାଙ୍କ ଠାରେ ବିଶ୍ୱାସ କରେ, ତାହାଙ୍କୁ ସେ ଉଦ୍ଧାର କରିବେ। ଯଦି ତାହାଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତାହାଙ୍କ ଇଚ୍ଛା ଅନୁଯାୟୀ ସେମାନେ ଜୀବନ ଯାପନ କରୁଛନ୍ତି, ତାହେଲେ ପ୍ରଭୁ ନିଶ୍ଚୟ ସେମାନଙ୍କୁ ଉଦ୍ଧାର କରିବେ, ପ୍ରଭୁ ସେମାନଙ୍କୁ ରକ୍ଷା କରିବେ। ଏଇଠି ଆମେ ଦେଖୁଅଛୁ ପ୍ରଭୁଙ୍କର ପ୍ରେମ କେତେ ମନୁଷ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମନୁଷ୍ୟକୁ ଯେମିତି ଆଗୁ ପ୍ରେମ କରୁଥିଲେ, ଠିକ ଏବେ ମଧ୍ୟ ପ୍ରଭୁ ସେମାନଙ୍କୁ ପ୍ରେମ କରନ୍ତି। କିନ୍ତୁ ମନୁଷ୍ୟ ବେଳେ ବେଳେ ପ୍ରଭୁଙ୍କର ପ୍ରେମରୁ ସେ ଦୂରେଇ ଯାଇଥାଏ, ନିଜ ଇଚ୍ଛାରେ ଜୀବନ ଯାପନ କରିଥାଏ, ଜଗତର ଇଚ୍ଛା ଅନୁସାରେ ଜୀବନ ଯାପନ କରିଥାଏ, ଯାହାଫଳରେ ପ୍ରଭୁଙ୍କର ପ୍ରେମରୁ ସେ ଦୂରେଇ ଯାଇଥାଏ। ଏଇଠି ଆମେ ଦେଖୁଅଛୁ, ସେ ହଜି ଯାଇଥିବା ମେଣ୍ଢା କୋଉଠି ନା କୋଉଠି ସିଏ ବାଟବଣା ହେଇଯାଇଅଛି, କୋଉଠି ନା କୋଉଠି ନିଜ ଦଳକୁ ଛାଡିକି କୁଆଡେ ଗୋଟେ ସିଏ ହଜି ଯାଇଛି। ଆଉ ତାକୁ ଖୋଜିବାରେ ମଧ୍ୟ ତାର ମାଲିକର ଅସୁବିଧା ହଉଛି। 99କୁ ଛାଡିକି ସେ ଖୋଜିବା ପାଇଁ ଯାଉଅଛି। ତଥାପି ସେ ଛାଡି ନାହାନ୍ତି, ସେ ଖୋଜିଛନ୍ତି। ଖୋଜିକି ପାଇଲା ପରେ ସେ ଆନନ୍ଦିତ ହେଇଛନ୍ତି। ଏଇ ଅନ୍ତିମ ସମୟରେ ଆପଣ ଆମ ପ୍ରଭୁଙ୍କର ବାକ୍ୟକୁ ଶୁଣି ମାନେ ସଚେତନ ହେଇ ରହିବା ଆବଶ୍ୟକତା ଅଛି। ପ୍ରଭୁଙ୍କର ବାକ୍ୟରେ ଆମେ ସ୍ଥିର ହେଇ ରହିବାର ଆବଶ୍ୟକତା ଅଛି, ନହେଲେ ଆମେ ବିନଷ୍ଟ ହେଇଯିବା। ଆଉ ପ୍ରଭୁ ଚାହାନ୍ତି ନାହିଁ ଯେ ଆପଣ ଆମ ବିନଷ୍ଟ ହଉ ବୋଲି। ସେଥିପାଇଁ ତାହାଙ୍କର ବାକ୍ୟ ଆପଣଙ୍କୁ ମତେ କହୁଅଛନ୍ତି କି କେହି ହେଲେ ବିନଷ୍ଟ ନ ହୁଅନ୍ତୁ, ସେଟା ପିତାଙ୍କର ଇଚ୍ଛା ନୁହେଁ ଆଜ୍ଞା। ଆପଣଙ୍କର ଇଚ୍ଛା ନୁହେଁ କି ମୋର ଇଚ୍ଛା ନୁହେଁ ଯେ ଆମେ ପିତାଙ୍କର ମଧ୍ୟ ଇଚ୍ଛା ନୁହେଁ। ତେଣୁକରି ଆପଣ ମାନେ ଆଉ ମୁଁ କଣ କରିବା ନା ନିଜ ଜୀବନକୁ ସମର୍ପଣ କରିବା ପ୍ରଭୁଙ୍କ ନିକଟରେ। ନିଜ ଜୀବନକୁ ଆମମାନେ ପ୍ରଭୁଙ୍କ ଇଚ୍ଛାରେ ନିୟୋଜିତ କରିବା। ମନ ଇଚ୍ଛା ଜୀବନ କାଟିଲେ ଆମେ ପିତାଙ୍କର ଇଚ୍ଛାକୁ ଆମେ ସାଧନ କରିପାରିବା ନାହିଁ। ସେଥିପାଇଁ ପିତାଙ୍କର ଇଚ୍ଛା ଅନୁଯାୟୀ ଆମେ ଜୀବନ ଯାପନ କରିବାର ଆବଶ୍ୟକତା ଅଛି। ଏଇଠି ପ୍ରଭୁଙ୍କର ଇଚ୍ଛାକୁ ଆମେ ଜାଣିବାର ଆବଶ୍ୟକତା ଅଛି। ଯଦି ଆମେ ପିତାଙ୍କର ଇଚ୍ଛା ଜାଣିବାର ଆବଶ୍ୟକତା ଅଛି, ନହେଲେ ଆମେ କେବେ ବି ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଜୀବନ ଯାପନ କରିପାରିବା ନାହିଁ। ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମତେ କହୁଅଛି, ସେ ହଜିଲା ମେଣ୍ଢାରୁ ଆମେ କିଛି ଶିଖିବା। ଯେତେବେଳେ ହଜିଯାଇଛି, ତାଙ୍କୁ ଖୋଜିବା ପାଇଁ ସେ ବ୍ୟକ୍ତି ପ୍ରାଣପଣ ଚେଷ୍ଟା କରିଛନ୍ତି ଆଉ ପାଇଛନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟ ଠିକ ସେଥିପାଇଁ ନିଜ ଜୀବନକୁ ବଳି ଦେଇଛନ୍ତି ଆଜ୍ଞା। ଅନେକ ଲୋକମାନେ ବାଟବଣା ହେଇଛନ୍ତି। ପୁନର୍ବାର ପ୍ରଭୁଙ୍କ ନିକଟରେ ଫେରି ଆସନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କ ଜୀବନରେ ଉତ୍ତମ କାର୍ଯ୍ୟ, ଉତ୍ତମ ଫଳ ଆଣିବେ ଆଜ୍ଞା। ପ୍ରଭୁ ଆପଣଙ୍କୁ କେବେ ପରିତ୍ୟାଗ କରିବେ ନାହିଁ। ଏଇ ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। Thank you, God bless you.